ହେ ଭଗବାନ, ଅଂଶଙ୍କ ପାଇଁ ଆଜି ମୋର ବହୁତ ଲେଟ୍ ହେଇଗଲାଣି। ଆୟନ ମତେ କେତେବେଳେ ଅପେକ୍ଷା କରିଥିବ।
ମାମା,
ଆୟନ,
କେତେ ଡେରି କରିକି ଆସିଲ ମାମା? ମୁଁ ତମକୁ କେତେବେଳେ ଅପେକ୍ଷା କରୁଛି।
ସରି ବାବା, ମୁଁ ଜାଣିଛି ମୋର ବହୁତ ଡେରି ହେଇଯାଇଛି। ଆକ୍ଚୁଆଲି ମୁଁ ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି ତ, ସେଇଥିପାଇଁ ଟିକେ ଡେରି ହେଇଗଲା। ଛାଡ଼ ସେସବୁ କଥା, ଏବେ ଯିବା ଚାଲ। ତ ଆୟନ କହ ବାବା, ଆଜିର ମ୍ୟାଚ୍ ତୋର କେମିତି ହେଲା?
ମାମା ଜାଣିଛ, ଆଜି ମୁଁ 2ଟା ଗୋଲ ଦେଇଛି।
ଆରେ ବାह, ବହୁତ ବଢିଆ କଥା।
ମାମା ଜାଣିଛ, ଆଜି ଆମ ଟିମ୍ କେବଳ ମୋ ପାଇଁ ଜିତିଛି।
ମୋର ଚାମ୍ପିୟନ ପୁଅ ତୁ, ସତରେ ତୋ ପାଇଁ ନା ମତେ ବହୁତ ଗର୍ବ ଲାଗୁଛି।
ମାମା, ଆଜି ଯଦି ଅନ୍ୟାନ୍ୟ ମୁଁ ଖେଳିଲା ବେଳେ ଦେଖିଥାନ୍ତେ, ତାହେଲେ ସେମାନେ ବି ଆଜି ମୋ ଫ୍ୟାନ୍ ହେଇଯାଇଥାନ୍ତେ।
ଆଚ୍ଛା, ବାସ୍ ଆଉ କିଛି ସମୟ ପରେ ଆମେ ଯାଇ ଘରେ ପହଞ୍ଚିଗଲା ପରେ ତୁ ତୋ ମ୍ୟାଚର ପୁରା ଡିଟେଲ ସେମାନଙ୍କୁ କହିବୁ, ହେଲା? ସେମାନେ ଶୁଣିକି ବି ବହୁତ ଖୁସି ହେଇଯିବେ।
କିନ୍ତୁ ମାମା, ମତେ ଏବେ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଠିକ ଅଛି।
ୱାଓ ମାମା, ତମେ ଯୋଉଠି ନୋ ପାର୍କିଂ ଲେଖା ହେଇଛି ସେଇଠି ହିଁ ତ ଗାଡି ଅଟକେଇ ଦେଲ।
ୟାକୁ ପାର୍କିଂ କୁହନ୍ତିନି, ୟାକୁ ଆମେ ୱେଟିଂ କହିବା, ବୁଝିଲୁ? କାହିଁକି ନା ତୁ ମୋ ସହିତ ଯିବୁନି, ତୁ ଏଇଠି ବସିକି ରହ, ମୁଁ ଯାଇକି ତୋ ପାଇଁ କିଛି ସ୍ନାକ୍ସ ଆଉ ଜୁସ୍ ନେଇ ଆସୁଛି, ହେଲା?
ଠିକ ଅଛି।
ଏଠୁ କୁଆଡ଼େ ବି ହଲିବୁନି କହିଦଉଛି। କାର ଡୋର ଆଉ ୱିଣ୍ଡୋ ସବୁ କିଛି ବନ୍ଦ ରହିବ, ତ ଜମା ବାହାରକୁ ବି ବାହାରିବୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି, ଓକେ?
ଏ ପିଲା, ବାହାରକୁ ଆସ ଆଉ ମ୍ୟାଜିକ୍ ଦେ। ମୋ ପରଫ୍ୟୁମର ଦି ଛିଟା ଯଦି ତୁ ଦେହରେ ପକେଇବୁ, ତାହେଲେ ପୁରା ପୁରି ହିରୋ ବନିଯିବୁ। ଇଏ ବଢିଆ ବାସ୍ନା ହଉଥିବା ପରଫ୍ୟୁମ ମୋ ପାଖରେ ଅଛି, ସିଧା ଦୁବାଇରୁ ନେଇକି ଆସିଛି। ତୁ ନବୁ? ନେ।
ନାଇଁ ନାଇଁ, ମୋ ପାଖରେ ପଇସା ନାହିଁ।
ଆଚ୍ଛା ଠିକ ଅଛି, ନ ନେ, କିନ୍ତୁ ଟିକେ ଲଗେଇକି ତ ଦେ। ଏମିତି ବାସ୍ନା ହବ ଯେ ଯିଏ ଶୁଙ୍ଘିବ ସେ ପଚାରିବ କୋଉ ପରଫ୍ୟୁମ ଲଗେଇଛୁ।
କାରଣ ମୋ ପରଫ୍ୟୁମର ଦିଟା ଛିଟା ଯଦି କିଏ ଦେହରେ ପକେଇବ, ତାହେଲେ ପୁରା ପୁରି ହିରୋ ବନିଯିବ। ନେ, ଆରେ ଲଗା ଲଗା, ଭାବୁଛୁ କଣ?